ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଚାଷୀଙ୍କ ପାଇଁ ଆସିଯାଇଛି ଏଣିକି ନୂଆ ଲିଷ୍ଟ, ଯାହାକି ଆପଣମାନେ ଘରେ ବସିକି ମଧ୍ୟ ଚେକ୍ କରିପାରିବେ। ତା ପୂର୍ବରୁ 2024ରେ ଯାହାକି ଚାଷୀମାନେ ଚାଷ କରିଥିଲେ, ଏହି ଖରା ଏବଂ ବର୍ଷା ପାଇଁ ହିଁ କେତେ ଗୁଡ଼ିକ ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁକରି କିଛି କେନାଲ ହେଉ କିମ୍ବା ଯେଉଁମାନଙ୍କ ପାଖରେ ଜଳ ସଞ୍ଚୟ ଅଛି, ତ ସେମାନଙ୍କର ହୋଇଛି। ତେବେ ଆପଣମାନେ ଜାଣିଥିବେ, ଯଦି ମୁଣ୍ଡିରେ ଆପଣମାନେ ଧାନ ବିକ୍ରି କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣମାନଙ୍କୁ ସୋସାଇଟିରେ ଗୋଟେ ଆପଣଙ୍କୁ ଆକାଉଣ୍ଟ ଖାତା ଖୋଲିଥାନ୍ତି। କୋଅପରେଟିଭ ବ୍ୟାଙ୍କରେ ଆପଣଙ୍କୁ ଆକାଉଣ୍ଟ ଯେଉଁ ଦିଆଯାଏ, ସେଠିକି ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଏ। ସେଥିପାଇଁ ଆପଣମାନଙ୍କୁ ଟୋକନ୍ ନମ୍ବର ଦରକାର। ଟୋକନ୍ ନମ୍ବର ଆପଣମାନେ ମଧ୍ୟ ଘରେ ବସିକି ଚେକ୍ କରିପାରିବେ, ଯାହାର ନୂଆ ଲିଷ୍ଟ ଆସିଯାଇଛି। ଆଜି ଏ ଭିଡ଼ିଓରେ ସିଧାସଳଖ କହିବା ପାଇଁ ଯାଉଛି। ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଭିଡ଼ିଓଟି ପ୍ରଥମ ଦେଖି ରଖନ୍ତୁ। ଯଦି ଆପଣ ଜଣେ କିଷାନ ଭାଇ, ତାହେଲେ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସାହାଯ୍ୟରେ ସେ ଦେଖିପାରିବେ। କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁ କିଷାନ ଏବଂ ଲୋନ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଭିଡ଼ିଓ ଅପଲୋଡ଼ କରାଯାଏ। ତେବେ ଆସନ୍ତୁ, ଡିଟେଲ୍ସ ଆପଣମାନଙ୍କୁ କହିବି। ଯେଉଁମାନେ ଚାଷ କରୁଛନ୍ତି, ତ ସେମାନେ ପ୍ରଥମେ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଏଠି ଆପଣମାନଙ୍କୁ ସର୍ଚ୍ଚ କରିନେବେ। ଯେଉଁମାନେ ମୋବାଇଲ ଧରିଛନ୍ତି, ସେମାନଙ୍କର ସ୍ମାର୍ଟଫୋନ୍ ଥିବ, ତ ସେମାନେ ନିହାତି ଭାବରେ ଘରେ ବସି କେମିତି ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କେଉଁଠି ଯିବା ଦରକାର ନାହିଁ। ବର୍ତ୍ତମାନ ସିଚୁଏସନ୍ ଯାହା ଆସିଲାଣି, ଘରେ ବସିକି ଦେଖିପାରିବେ। ଫୋର୍ସ ଓଡ଼ିଶା ମାରିକି ସର୍ଚ୍ଚ ମାରିନେବେ। ଏମିତି ଫୋର୍ସ ଓଡ଼ିଶା ମାରି ସାରିଲା ପରେ ସର୍ଚ୍ଚ ମାରିନେବେ। ଏଇ ଯେଉଁ ଫାଷ୍ଟ ଅଛି ଫୋର୍ସ ଓଡ଼ିଶା, ସେଇଟାକୁ ଆପଣମାନଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଦେନ୍ ଏଇଠି କ'ଣ କରିବେ ନା, ଏଇଠି ଏମିତି ଗୋଟେ ଅପସନ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଲେଖାଯାଇଛି। ତ ଏଇଠି ଆପଣମାନଙ୍କୁ ଗୋଟେ କ୍ଲିକ୍ କରିବେ, କାରଣ ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ଶିଖିବା ଦରକାର, ଜାଣିଥିଲେ କାମ ଦେବ। ଆପଣମାନେ ଏଇଠି ତିନିଟା ଅପସନ୍ରୁ ଦେଖନ୍ତୁ, 2 ନମ୍ବର ଅପସନ୍ ରହିଛି, ଆପଣ ତାହାକୁ ସିଲେକ୍ସନ୍ କରିବେ ପୋର୍ଟାଲକୁ। ତାପରେ ଏଠି ଆପଣମାନଙ୍କୁ ଆସିଯିବ, ଦେଖନ୍ତୁ, ପ୍ରମିଟସନ୍ରେ ଏଠି ଆପଣମାନଙ୍କୁ ସର୍ଚ୍ଚ ମାରିବେ, ଯାହାକି ଯେଉଁମାନେ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଆମେ ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ ଚେକ୍ କରିବା, ଯାହାକି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତାହେଲେ ସିନା ଆମର ନାଁ ଅଛି କି ନାହିଁ ଲିଷ୍ଟରେ ଦେଖିବା। ବର୍ତ୍ତମାନ ଆସିଲା ଲିଷ୍ଟ ଚେକ୍ କରିବା ପାଇଁ। ନିଜର ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଚେକ୍ କରନ୍ତୁ। ଏଠି ବହୁତ ସାରା ଡିଷ୍ଟ୍ରିକ୍ଟ ରହିଛି। ତାପରେ ଆପଣମାନଙ୍କୁ ଖରିଫ ନା ରବି, ଯେହେତୁ ଆମେ ଖରିଫ କରୁଛେ, ଖରିଫ ସିଲେକ୍ସନ୍ କରିବା, ରବି ସମୟ ଆସିନାହିଁ। ତାପରେ ଆମେ ଚିନ୍ତା କରିବା ବ୍ଲକ୍ କ'ଣ। ଆପଣଙ୍କର ବ୍ଲକ୍ ଯାହା ବି ହେଇଥିବ, ଆପଣମାନେ ବ୍ଲକ୍ ମେନସନ୍ କରିଦେବେ, କିଛି ଅସୁବିଧା ନାହିଁ, କିମ୍ବା ଅନ୍ୟ କାହାର ବି ଦେଇକି ଚେକ୍ କରିପାରିବେ। ପଞ୍ଚାୟତ ଆପଣଙ୍କର କ'ଣ ରହିଛି, ସେଇଟା ବି ଆପଣମାନେ ଚେକ୍ କରିପାରିବେ। ଯେମିତିକି ମୁଁ ବି ଜଣଙ୍କର ଆଣିକି ଚେକ୍ କରୁଛି। ତ ସେଇଭଳି ଏଠି ସିଲେକ୍ସନ୍ କରିବେ ଆପଣଙ୍କର ଫାର୍ମର କୋଡ଼୍। ଫାର୍ମର କୋଡ଼୍ କେଉଁଠୁ ଆଣିବେ ନା, ଯେଉଁଟା ଟୋକନ୍ ନମ୍ବର ଦିଆଯାଇଥିବ, ସେ କୋଡ଼୍କୁ ଏଠି ଆପଣମାନଙ୍କୁ ପକାଇବେ। ନହେଲେ ଆପଣମାନଙ୍କୁ ଗୋଟିଏ କ୍ଲିକ୍ କଲା ମାନେ ଦେଖନ୍ତୁ, ସୋସାଇଟିର ଗୋଟେ ମେନସନ୍ ଦିଆଯାଏ, ଯାହାକି ସୋସାଇଟି କୋଡ଼୍ ଅଛି। ସେ କୋଡ଼୍କୁ ଏଇଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଯେ ସେ ସୋସାଇଟି ନାଁ କ'ଣ। ସେଇ କୋଡ଼୍ ନମ୍ବରଟିକୁ ଦେଇସାରିଲା ପରେ ଏଠି କ'ଣ କରିବେ ନା, ଶୋ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲିଷ୍ଟ ଏବେ ଆସିଯାଉଛି, ଯେଉଁଟାକି ଟୋକନ୍ ନମ୍ବର ଆପ୍ଲାଏ କରିଥିବେ ସେ ସମୟରେ ଏଠି ଲିଷ୍ଟ ଆସିବ। ବାସ୍, କିଛି ନାହିଁ, ଆପଣ ଘରେ ବସିଲେ ବାସ୍ 5 ମିନିଟ୍ ସମୟ ଦେଲେ ଦେଖିପାରିବେ। ବର୍ତ୍ତମାନ ସମୟରେ ଏହାର କାରଣ କହିବାର ଅର୍ଥ ଯେ ସରକାର ଯେଉଁ ଘୋଷଣା କରିଛନ୍ତି, ବର୍ତ୍ତମାନ ତ ଧାନରେ ଏବେ ଅମଳ ସଞ୍ଚୟ ବହୁତ କମ୍। ଏହି ସମୟରେ ସେ ଡିକ୍ଲେୟାର କରିଛନ୍ତି ଯେ 3100 ଟଙ୍କା ଲେଖା ଦେବେ। ଯେଉଁମାନେ ପ୍ରାଇଭେଟରେ ବିକୁଛନ୍ତି, ତ ସେମାନେ କେତେ ଟଙ୍କା ଦେବେ ନା, 2100 ଟଙ୍କା। ତେଣୁକରି ସୋସାଇଟିରେ ଯେଉଁମାନେ ଛୋଟ ନାମ ଚାଷୀ, କ୍ଷୁଦ୍ର ଚାଷୀ ଅଛନ୍ତି, ସେ ବି ବିକିବା ପାଇଁ ଚାହୁଁଛନ୍ତି। ଆପଣମାନେ ବିକ୍ରି କରିପାରିବେ। ଟଙ୍କା କେତେ ସମୟ ଭିତରେ ଆସିବ, ତା ପାଇଁ ମଧ୍ୟ ବି କହିଛନ୍ତି, 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ସେ ଟାର୍ଗେଟ କରିଛନ୍ତି ଯେ 2025, 2000, ସରି, 2024 2025 ଭିତରେ ଚାଷୀଙ୍କୁ ପାଖାପାଖି ଏବେ 97 କୁଇଣ୍ଟାଲ ଟନ୍ ଏବେ ଉଠେଇବେ ବୋଲିକି ମାଲ, ମାନେ ବସ୍ତା ଉଠେଇବେ, ଅର୍ଥାତ୍ ଆପଣଙ୍କର ଧାନ ନେବେ ବୋଲି, କିଣିବେ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁକରି ଆପଣମାନେ ବି ଏଇଠି ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟ, ଯାହାକୁ ନେଇ ଅଲରେଡ଼ି ଆମର ଯେଉଁ ମୋହନ ମାଝୀ ସରକାର ନୂଆ ଆସିଛନ୍ତି, କିଛି ଆର୍ଥିକ ସହାୟତା ପାଇଁ କିଛି ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଏପଟେ ମଧ୍ୟ ଆମର କିଛି ରାସନ କାର୍ଡ଼ରେ ମଧ୍ୟ ପରିମାଣ ବଢ଼ି ବଢ଼ି ଚାଲିଛି। ସେପଟେ ଧାନ ବଢ଼େଇଲେ କ'ଣ ହେବ, ଏପଟେ ରାସନରେ ସବୁ ଯେକୌଣସି ସାମଗ୍ରୀ ସବୁ କିଛି ବଢ଼ି ବଢ଼ି ଚାଲିଲାଣି। ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ଦୟାକରି ସରକାର ଯଦି ଆମ କଥା ଟିକେ ସହମତ ହେଉଛନ୍ତି, ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟିକେ କମେଇଲେ ଟିକେ ଭଲ ହୁଅନ୍ତା। ଏବେ ତ ଯେଉଁ ଚାଷ କରୁଛନ୍ତି, ଦେଖନ୍ତୁ, 3100 ଟଙ୍କା କିଛି ନୁହେଁ। ମାନେ ଯେଉଁମାନେ ଚଳିବା ପାଇଁ ଚାହୁଁଛନ୍ତି, ସେ ବି ହନ୍ତସନ୍ତ ହେଉଛନ୍ତି। ଯଦି ଆପଣମାନେ ଖୁବ୍ ଶୀଘ୍ର କିଛି କିଛି ଯୋଜନା ବାହାର କରୁଛନ୍ତି, ସେ ଯୋଜନାର ମେନସନ୍ କରନ୍ତେ, ତାହେଲେ ସମସ୍ତେ ଟିକେ ଚଳିପାରନ୍ତେ। ତେବେ ଚାଷୀମାନଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି। ପୁଣି ଏବେ ଯେଉଁମାନେ ପିଏମ୍ କିଷାନ ଯୋଜନା ମଧ୍ୟ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ 19ତମ କିସ୍ତିରେ ବି 2000 ଟଙ୍କା ମିଳିବ। ସେଥିପାଇଁ ମଧ୍ୟ ରୁଲ୍ ରେଗୁଲେସନ୍ ବାହାର କରାଯାଇଛି। କାରଣ 2018ରୁ ନେଇକି, 2018 ମସିହାରୁ ନେଇକି 2000 ଯେଉଁଟାକି ଆପ୍ଲାଏ କରାଯାଇଛି, ବର୍ତ୍ତମାନ ସମୟରେ ଯେଉଁ ଜମି ସବୁ କିଣିଥିଲେ, ତ ସେଇମାନେ ଯଦି ବିକି ଦେଇଛନ୍ତି ଆଉ ତାଙ୍କ ନାଁ ସବୁ ଅଛି ତହସିଲରେ, ଦେଖନ୍ତୁ, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ ବୋଲି କହିଦେଇଛନ୍ତି। ଆଉ ଯିଏ ବି କିଣିଛି ଆଉ ତାଙ୍କୁ ବି ମିଳିବ ନାହିଁ। ଏମିତି ଏକ ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି। 2025ରୁ ଆରମ୍ଭ କରିକି ଯେଉଁମାନେ ସବୁ ଏବେ ସବୁ କିଣୁଛନ୍ତି ଜମି ସବୁ, ଅର୍ଥାତ୍ 2025ରୁ, ତ ସେମାନଙ୍କୁ ମିଳିବ ବୋଲି କହିଛନ୍ତି। ସେ ପୁଣି କ୍ଷୁଦ୍ର ଚାଷୀ, ନାମ ଚାଷୀ। ଆପଣଙ୍କ ପାଖରେ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବାସ୍, ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍ କିଷାନମାନଙ୍କ ପାଇଁ। ପ୍ରତିଦିନ ଗୋଟେ ଗୋଟେ ଅପଡ଼େଟ୍ ଆଣେ, କିଛି ନା କିଛି ନୂଆ ନୂଆ ସବୁ ସେଥିରେ ଥାଏ, ବଟ୍ ଆପଣଙ୍କୁ ସେ କଥା।